ଫାଇନାଲ୍ ଏଇଟା ହଉଛି ପାର୍ଟ 3ର ଭିଡ଼ିଓ, ଯେନିକି ଆମେ ଜାଣମା ଯେ ଗୋଟେ ଷ୍ଟୁଡେଣ୍ଟ ପୋଲିସ ଡିପାର୍ଟମେଣ୍ଟକେ କେନ୍ତା କରି ଜଏନ୍ କରିପାରବା, କେନ୍ କେନ୍ ଏକ୍ଜାମ୍ ଦେବାକେ ପଡ଼ବା, କ୍ୱାଲିଫିକେସନ୍ କାଣା ଥିସି, କାଣା କାଣା ଥିସି, ସେ ସବୁ ଜାଣମା। ଏଥିର ପାର୍ଟ 1 ଆର୍ ପାର୍ଟ 2ର ଭିଡ଼ିଓ ବନି ସାରିଛେ, ଯେନେକି କମ୍ପ୍ଲିଟ୍ ପୋଲିସ ଡିପାର୍ଟମେଣ୍ଟର ର୍ୟାଙ୍କ କାଣା କାଣା ଥିସି, ବ୍ୟାଜେସ୍ କାଣା କାଣା ଥିସି ଆଉ ସେମାନଙ୍କର ଡ୍ୟୁଟି କେନେ କେନେ ଥିସି, ସେ ସବୁ କୁହାହେଇଛେ। ସେଥିର ଲିଙ୍କ୍ ତମକେ I ବଟନ୍ରେ ମିଳିଯିବା, ନାଇଁ ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବା। ପହଲା ତ ଆମେ ଏଇଟା ଜାଣି ନେବାର କଥା ଯେ ଆମର ପୋଲିସ ଡିପାର୍ଟମେଣ୍ଟରେ ଏନ୍ତା ଖାଲି କେତେଟା ର୍ୟାଙ୍କ ଅଛେ ବା ପୋଷ୍ଟ ଅଛେ, ଯେନେକି ଜଣେ ଡାଇରେକ୍ଟ ଏକ୍ଜାମ୍ ଦେଇକରି ସିଲେକ୍ଟ ହେଇକରି ଜଏନ୍ କରିପାରବା। ଆଉ ତାର ଉପରେ ଯେତେ ବି ଆମର ପୋଲିସ ଡିପାର୍ଟମେଣ୍ଟ ଯେତେ ବି ର୍ୟାଙ୍କ ଅଛେ ବା ଯେତେ ବି ପୋଷ୍ଟ ଅଛେ, ସେଟାକେ ପ୍ରମୋସନ୍ ହେଇକରି ମିଲ୍ସି, ପ୍ରମୋସନ୍ ହେଇକରି ସେ ପୋଷ୍ଟ ମାନେ ମିଲ୍ସି। ସେ ବଢ଼ିଆ କାମ କରବା ବୋଲେ ସେ ତାର ପ୍ରମୋସନ୍ ହେବା ଆଉ ସେ ଉପରର ପୋଷ୍ଟ, ତାର ଉପରର ପୋଷ୍ଟ ମାନେ ମିଳିତେ ଯିବା ସେଟାକେ। ତ ଆମର ପୋଲିସ ଡିପାର୍ଟମେଣ୍ଟ ଗୋଟେ ଷ୍ଟୁଡେଣ୍ଟ ଏକ୍ଜାମ୍ କ୍ଲିୟର କରି କରି ଏ ପାଞ୍ଚଟା ପୋଷ୍ଟକେ ଡାଇରେକ୍ଟ ଜଏନ୍ କରିପାରବା। ଆଉ ସେ ପୋଷ୍ଟ ମାନେ ହଉଛେ ASP, Assistant Superintendent of Police, DSP, Deputy Superintendent of Police, SI, Sub Inspector, ASI, Assistant Sub Inspector, ଆଉ 5 ନମ୍ବର ପୋଷ୍ଟ ହେଉଛି କନଷ୍ଟେବଲ। ଗୋଟେ ଷ୍ଟୁଡେଣ୍ଟ ଚାହେଁ ବୋଲେ ଏକ୍ଜାମ୍ ଦେଇକରି ଖାଲି ଇ ପାଞ୍ଚଟା ପୋଷ୍ଟ ଏକା ଜଏନ୍ କରିପାରବା। ତ ପହଲା କଥା ହେମା ASPର, ମାନେ Assistant Superintendent of Police post। E ASP post ପାଇବାର ଲାଗି ଗୋଟେ ଷ୍ଟୁଡେଣ୍ଟକେ UPSC CSE exam clear କରି କରି IPS choose କରବାକେ ପଡ଼୍ସି। ଗୋଟେ ଷ୍ଟୁଡେଣ୍ଟ UPSC clear କରି କରି IPS officer ହେଲେ ସେଟାକେ ପହଲା ପୋଷ୍ଟ ASI ଏଖା ଦିଆଯାଏସି। ବହୁତ ଲୋକ UPSC CSE ଏକ୍ଜାମ୍ର କଥା ଜାଣିଥିବେ। UPSCର ଫୁଲ୍ ଫର୍ମ ହେଉଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ଆଉ CSEର ମାନେ ସିଭିଲ୍ ସର୍ଭିସ୍ ଏକ୍ଜାମ୍। ବର୍ଷକେ ଥରେ UPSC CSE exam conduct କରାସି, ଯେନ୍ଟାକି କ୍ଲିୟର କରି କରି ଜଣେ IPS officer ହେଇପାରବା। ଇ ଏକ୍ଜାମ୍ ଦେବାର୍ ଲାଗି ଜଣେ +3 କମ୍ପ୍ଲିଟ୍ କରିଥିବାର ଅଛେ, ମାନେ ଜଣେ ଖାଲି ଗ୍ରାଜୁଏଟ୍ ହେଇଥିବାର ଅଛେ। ସେ ଯେନ୍ ଷ୍ଟ୍ରିମ୍ରେ ବି ଗ୍ରାଜୁଏଟ୍ ହେଇଥିବ, ସେ BA କରିଥିବ, BCom କରିଥିବ, BSc କରିଥିବ, BTech କରିଥିବ, ଖାଲି ଯଦି ସେ ଗ୍ରାଜୁଏଟ୍ ହେଇଛେ ତ ସେ ଇ ଏକ୍ଜାମ୍ ଦେଇପାରବା। IPS officer ମାନଙ୍କର ଲାଗି ଫିଜିକାଲ ରିକ୍ୱାରମେଣ୍ଟ ହଉଛେ ଗୋଟେ ଷ୍ଟୁଡେଣ୍ଟ ବା କ୍ୟାଣ୍ଡିଡେଟ୍କେ ମିନିମମ୍ 21 ବର୍ଷ ହେଇଥିବାର ଅଛି ଇ ଏକ୍ଜାମ୍କେ ଦେବାର୍ ଲାଗି। ଆଉ ଏଜ୍ ଲିମିଟ୍ ହଉଛେ, ST SC candidate ମାନଙ୍କ ଲାଗି ଏଜ୍ ଲିମିଟ୍ ହଉଛେ 37 ବରଷ, ଯେନେକି ଏମାନେ ଅନଲିମିଟେଡ୍ ଥର ଇ ଏକ୍ଜାମ୍କେ ଦେଇପାରବେ। ସେନ୍ତା ହିଁ OBC candidate ମାନଙ୍କ ଲାଗି ଏଜ୍ ଲିମିଟ୍ ହଉଛେ 35 ବରଷ, ଯେନେକି ଏମାନେ ଖାଲି 9 ଥର ଏଖା ଇ ଏକ୍ଜାମ୍କେ ଦେଇପାରବେ। ସେନ୍ତା ହିଁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ଲାଗି ଏଜ୍ ଲିମିଟ୍ ହଉଛେ 32 ବରଷ, ଯେନେକି ଏମାନେ ଖାଲି 6 ଥର ଏଖା ଇ ଏକ୍ଜାମ୍କେ ଦେଇପାରବେ। ତ ଏଇଟା ଆମେ ଜାଣନା IPS ହେବାର୍ ଲାଗି ଏଲିଜିବିଲିଟି, ବୋଲେ ଜଣଙ୍କର ପାଖେ କାଣା କାଣା ଥିବାର କଥା ଗୋଟେ IPS exam ଦେବାର୍ ଲାଗି। ତ ଏତାର ଆଗକେ ଆମେ ଜାଣମା ଜଣେ IPSରେ ସିଲେକ୍ଟ ହେଇସାରିଲା ପରେ ତାର ସାଙ୍ଗେ କାଣା ହେସି। ତ ଯେତେବେଲେ ଜଣେ UPSC clear କରି କରି ତାର IPS ଲାଗି ସବୁ ଟ୍ରେନିଂ ସରିଯିବା, ତ ସେଟାକେ ତାର ନିଜର ଷ୍ଟେଟ୍କେ ପଠାଇ ଦିଆଯାଏସି ଆଉ ସେଟାକେ ତାର ନିଜର ଷ୍ଟେଟ୍ର ପୋଲିସ ଡିପାର୍ଟମେଣ୍ଟରେ ASP rank ଦିଆଯାଏସି। ASP ପୋଷ୍ଟରେ ସେଟାକେ ଜବ୍ ଦିଆଯାଏସି। ଇ ଜାଗାରେ ଯଦି ଗୋଟେ ଷ୍ଟୁଡେଣ୍ଟ UPSC clear କରି କରି IPS officer ହିସାବେ ପୋଲିସ ଡିପାର୍ଟମେଣ୍ଟକେ ଜଏନ୍ କରିଛେ, ତ ତାର ପ୍ରମୋସନ୍ ବହୁତ ଜଲ୍ଦି, ବହୁତ ବହୁତ ଜଲ୍ଦି ହେଇଯାଏସି ତାର ପ୍ରମୋସନ୍। ସେ ASP ହେବାର ପାଖାପାଖି 5 ବର୍ଷ ପରେ ସେ ତାକେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ର୍ୟାଙ୍କକେ ପ୍ରମୋସନ୍ ଦିଆଯାଏସି। ତାପରେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସର ର୍ୟାଙ୍କରେ ପାଖାପାଖି 4 ବର୍ଷ ସର୍ଭିସ୍ କଲା ପରେ ସେଟାକେ SPର ର୍ୟାଙ୍କକେ ପ୍ରମୋସନ୍ ଦିଆଯାଏସି। SPର ମାନେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତାପରେ SPର ର୍ୟାଙ୍କରେ ପାଖାପାଖି 4 ବର୍ଷ ସର୍ଭିସ୍ କଲା ପରେ ସେଟାକେ SSP, ମାନେ ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ର୍ୟାଙ୍କରେ ପ୍ରମୋସନ୍ ଦିଆଯାଏସି। ତାପରେ SSPର ର୍ୟାଙ୍କରେ 1 ବର୍ଷ ସର୍ଭିସ୍ କଲା ପରେ ସେଟାକେ DIG, Deputy Inspector General of ପୋଲିସର ର୍ୟାଙ୍କରେ ପ୍ରମୋସନ୍ ଦିଆଯାଏସି। ତାପରେ DIGର ର୍ୟାଙ୍କରେ 4 ବର୍ଷ ସର୍ଭିସ୍ କଲା ପରେ ସେଟାକେ IG, ମାନେ ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସର ର୍ୟାଙ୍କରେ ପ୍ରମୋସନ୍ ଦିଆଯାଏସି। ତାପରେ IGର ର୍ୟାଙ୍କରେ ପାଖାପାଖି 7 ବର୍ଷ ସର୍ଭିସ୍ କଲା ପରେ ସେଟାକେ ADG, ମାନେ ଆଡିସନାଲ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସର ର୍ୟାଙ୍କରେ ପ୍ରମୋସନ୍ ଦିଆଯାଏସି। ତାପରେ ADGର ର୍ୟାଙ୍କରେ ପାଖାପାଖି 5 ବର୍ଷ ସର୍ଭିସ୍ କଲା ପରେ ସେଟାକେ DGP, ମାନେ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସର ର୍ୟାଙ୍କରେ ପ୍ରମୋସନ୍ ଦିଆଯାଏସି। ଆଉ DGP ହଉଛେ ଗୋଟେ ପୋଲିସ ଡିପାର୍ଟମେଣ୍ଟର ସବୁଠାରୁ ବଡ଼ ର୍ୟାଙ୍କ। ତ ଏଇଟା ଥିଲା ଗୋଟେ ଷ୍ଟୁଡେଣ୍ଟ IPS officer ହେଇକରି ASP ପୋଷ୍ଟରେ ଜଏନ୍ କଲା ପରେ ତାର ପ୍ରମୋସନ୍ସ କେନ୍ତା ହେସି। ଗୋଟେ ଷ୍ଟୁଡେଣ୍ଟକେ, ଗୋଟେ IPS ଅଫିସରକେ ASPରୁ DGP ର୍ୟାଙ୍କକେ ଯିବାର ଲାଗି ପାଖାପାଖି 30 ବର୍ଷ ଟାଇମ୍ ଲାଗିଯାଏସି। ଏଇଟା ଯେନ୍ ଏତେ ବର୍ଷ ସର୍ଭିସ୍ କଲା ପରେ ଏ ର୍ୟାଙ୍କକେ ପ୍ରମୋସନ୍ ହେଇଯିବା ବୋଲି କହେନି, ଏଇଟା ଗୋଟେ ଏଭାରେଜ୍ କାଲକୁଲେସନ୍। ଏଭାରେଜ୍ କାଲକୁଲେସନ୍ ମାନେ ବେଶୀ ଲୋକଟା, ଯେତେ ବେଶୀ ଲୋକ ଜଏନ୍ କରସନ୍, ସେମାନଙ୍କର ବେଶୀ ଲୋକର ଭିତରୁ ସେମାନଙ୍କର ଏନ୍ତା ହେସି। ହେଲେ ସବକେ ଏତେ ଟାଇମ୍ ଭିତରେ ଇ ର୍ୟାଙ୍କକେ ପ୍ରମୋସନ୍ ମିଳିଯିବା ବୋଲି କିଛି ଗ୍ୟାରେଣ୍ଟି ନାଇଁ ନା।
ସାଧା କଥା, ଯଦି ତମେ ଭଲସେ କାମ କରବ, ଭଲସେ ତମ ଡ୍ୟୁଟି କରବ, ତମର ସର୍ଭିସ୍ ରେକର୍ଡ଼ ଭଲ୍ ଥିବ, ତ ସାଧା କଥା ତମର ପ୍ରମୋସନ୍ ଟିକେ ଜଲ୍ଦି ହେଇଯିବ। ଆଉ ଯଦି ତମେ ଭଲସେ ଡ୍ୟୁଟି ନି କରୁଥିବ, ତମର ପାଖେ ଟ୍ୟାଲେଣ୍ଟ ନାଇଁ ଥିବ, ତ ଏଇ ଯେନ୍ ଟାଇମ୍ ଲିମିଟ୍ କହିନି, ଏଥିରୁ ବେଶୀ ଟାଇମ୍ ବି ଲାଗିପାରେ ତମକେ ପ୍ରମୋସନ୍ ହେବାର୍ ଲାଗି। ତ ଏଇଟା ଥିଲା ଗୋଟେ IPS ଅଫିସରର କ୍ୟାରିୟର। ଏବେ ଆମେ କଥା ହେମା DSPର, ମାନେ ଡାଇରେକ୍ଟର ସୁପରିଟେଣ୍ଡେଣ୍ଟ ପୋଲିସ ପୋଷ୍ଟ ପାଇବାର୍ ଲାଗି, ପୋଲିସର ର୍ୟାଙ୍କରେ ଜଏନ୍ କରବାର୍ ଲାଗି କାଣା କାଣା କରବାକେ ପଡ଼୍ସି। ଆମର୍ ଷ୍ଟେଟ୍ରେ ଜଣେକେ DSP ହେବାର୍ ଲାଗି OPSC exam ଦେବାକେ ପଡ଼୍ସି। OPSCର ମାନେ ହଉଛେ ଓଡିଶା ପବ୍ଲିକ୍ ସର୍ଭିସ୍ କମିଶନ। ସେଟା ବି OPSCରେ ସେମାନକେ OPS choose କରବାକେ ପଡ଼ବା। OPSର ମାନେ ଓଡିଶା ପୋଲିସ ସର୍ଭିସ। OPSC exam ଦେବାର୍ ଲାଗି ଏଜୁକେସନାଲ୍ କ୍ୱାଲିଫିକେସନ୍ ହଉଛେ ଗ୍ରାଜୁଏସନ୍, ମାନେ ଜଣେକେ +3 ପାସ୍ କରିଥିବାର ଅଛେ OPSC exam ଦେବାର୍ ଲାଗି। ଆଉ ଏଥିରେ ଫିଜିକାଲ୍ ରିକ୍ୱାରମେଣ୍ଟ ବି ସେ ପୁରା IPS officer ହେବାର୍ ଲାଗି ସମାନ ହେ। ଯେନ୍ ମୁଇଁ IPS officer ହେବାର୍ ଲାଗି ଜାଣେ ଜାଣେ ଫିଜିକାଲ୍ ରିକ୍ୱାରମେଣ୍ଟ କହିଥିନି, ସେ ସବୁ ଏଖା OPSCରେ ଗୋଟେ DSP officer ହେବାର୍ ଲାଗି ସବୁ ଏଖା ଲାଗ୍ସି। ତ ସେଟାକେ ଦେଖିଦେବ, DSP ହେବାର୍ ଲାଗି ସେ ସମାନ ଏଖା ଲାଗ୍ସି। OPSC exam ଦେବାର୍ ଲାଗି ଏଜ୍ ଲିମିଟ୍ ବି UPSC ସାଙ୍ଗେ ସମାନ ହେ। ତ ସେଟା ବି କହିଛେ ପଛକେ, ପଛର ଭିଡ଼ିଓ ଦେଖିଦେବ, ବୋଲେ ପଛେ ଯେନ୍ଟା କହିଛେ ସେଟା ଦେଖିଦେବ। ଯଦି ଗୋଟେ ଷ୍ଟୁଡେଣ୍ଟ OPSC clear କରି କରି ଓଡିଶା ପୋଲିସ ଡିପାର୍ଟମେଣ୍ଟକେ ଯିମି ବୋଲି ଚାହୁଁଛେ, ତ ସେଟାକେ ପହଲା ପୋଷ୍ଟ DSP ଏଖା ଦିଆଯାଏସି। ସେଟାକେ ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସର ପୋଷ୍ଟ ଏଖା ପହଲା ଦିଆଯାଏସି। ଯେନ୍ତାକି ଆମେ ଦେଖିଥିନା, IPS officers ମାନଙ୍କର ପ୍ରମୋସନ୍ ବହୁତ ବହୁତ ଜଲ୍ଦି ହେଇଯାଉଥିଲା। ସେମାନେ ପାଖାପାଖି 30 ବର୍ଷ ଭିତରେ DGP ର୍ୟାଙ୍କକେ ପ୍ରମୋସନ୍ ହେଇଯାଉଥିଲେ। ହେଲେ OPSC exam ଦେଇକରି ଆସିଥିବା DSP ମାନଙ୍କର ପ୍ରମୋସନ୍ ଏତେ ସହଜରେ ଆରୁ ଏତେ ଜଲ୍ଦି ନାଇଁ ହୁଏ। IPS ମାନଙ୍କର ବାଗିର ପ୍ରମୋସନ୍ ନାଇଁ ହୁଏ ଏମାନଙ୍କର। ଏମାନକେ ବହୁତ ଟାଇମ୍ ଲାଗ୍ସି ଗୁଟେ ର୍ୟାଙ୍କକେ ଆଉ ଗୁଟେ ର୍ୟାଙ୍କକେ ଯିବାର୍ ଲାଗି, ପ୍ରମୋସନ୍ ହେଇକରି ଆଉ ଗୁଟେ ର୍ୟାଙ୍କକେ ଯିବାର୍ ଲାଗି ଏମାନକେ ବହୁତ ଟାଇମ୍ ଲାଗ୍ସି। ଯେନ୍ତାକି DSP ଗୁଟେ OPS officer, ମାନେ ଓଡିଶା ପୋଲିସ ସର୍ଭିସର ଅଫିସର ହେଲେ ଏମାନେ ଭଲ୍ ଭଲ୍ କାମ କରିକରି, ତାଙ୍କର ଡ୍ୟୁଟି ଭଲସେ କରି କରି ଗୁଟେ IPS officer ର୍ୟାଙ୍କକେ ପ୍ରମୋସନ୍ ହେଇପାରସନ୍ ଏମାନଙ୍କର ବି। ହେଲେ ଏମାନକେ ପାଖାପାଖି 20ରୁ 25 ବର୍ଷ ଲାଗିଯାଏସି IPSର ର୍ୟାଙ୍କକେ ପ୍ରମୋସନ୍ ହେଇକରି SP ହେବାର୍ ଲାଗି। ଆଉ ତାପରେ ଫେର୍ SPର ର୍ୟାଙ୍କରେ ପାଖାପାଖି 10ରୁ 15 ବର୍ଷର ସର୍ଭିସ୍ ଟାଇମ୍ ଲାଗିଯାଏସି IGର ର୍ୟାଙ୍କକେ ପ୍ରମୋସନ୍ ହେବାର୍ ଲାଗି। ଇଟା ଗୋଟେ ଏଭାରେଜ୍ ଟାଇମ୍ ଏ। ଆର୍ ବହୁତ ଷ୍ଟେଟ୍ରେ ଷ୍ଟେଟ୍ ଗଭର୍ନମେଣ୍ଟର ଉପରେ ବି ଡିପେଣ୍ଡ କରସି ଯେ ସେ ତାର DSP ମାନକେ କେତେ ଜଲ୍ଦି, କେତେ ସହଜରେ ପ୍ରମୋସନ୍ ଦେଇପାରୁଛେ। ଆଉ ଏଇଟା ବି ଗୋଟେ ସାଧା କଥା ଏ, ଯଦି ଗୋଟେ DSPର ପାଖେ ତାର ଟ୍ୟାଲେଣ୍ଟ ଥିବା, ସେ ତାର ସର୍ଭିସ୍ ବହୁତ ଭଲ୍ ଥିବା, ତ ସେଟାକେ ବହୁତ ସହଜରେ IPS ର୍ୟାଙ୍କକେ ପ୍ରମୋସନ୍ ହେଇପାରବା, ବହୁତ ସହଜରେ ତାର ଉପର ର୍ୟାଙ୍କକେ ବି ପ୍ରମୋସନ୍ ହେଇପାରବା। ହେଲେ ଯଦି ଟ୍ୟାଲେଣ୍ଟ ନାଇଁ ଥିବା ତାର ପାଖେ, ତାର କାବିଲିୟତ ଏଖା ନାଇଁ ଥିବା, ତ ପ୍ରମୋସନ୍ ହେବା ଲାଗି ସେଟା ଟାଇମ୍ ଲାଗିପାରେ। କେତେଟା ଷ୍ଟେଟ୍ରେ DSP ମାନଙ୍କ ପ୍ରମୋସନ୍ ବହୁତ ଜଲ୍ଦି ହେଇଯାଏସି, ଆଉ କେତେଟା ଷ୍ଟେଟ୍ରେ DSP ମାନଙ୍କ ପ୍ରମୋସନ୍ ବହୁତ ସ୍ଲୋରେ ହେସି। ଆଉ ଆମର ଓଡିଶା ଷ୍ଟେଟ୍ରେ ତ DSP ମାନଙ୍କର ପ୍ରମୋସନ୍ ବହୁତ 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 ସ୍ଲୋରେ ହେସି, ମାନେ ବହୁତ ଟାଇମ୍ ଲାଗ୍ସି ସେମାନକେ ଆଗକେ ପ୍ରମୋସନ୍ ହେବାର୍ ଲାଗି। ତ ଏବେ ଆମେ ଜାନ୍ମା DSPର ଉପରେ, ଏବେ ଆମେ ଜାନ୍ମା SIର ଉପରେ। SIର ମାନେ ହଉଛେ ସବ୍ ଇନ୍ସପେକ୍ଟର। ଗୋଟେ ଷ୍ଟୁଡେଣ୍ଟକେ ସବ୍ ଇନ୍ସପେକ୍ଟର ହେବାର୍ ଲାଗି OSSCର ଏକ୍ଜାମ୍ ଦେବାକେ ପଡ଼୍ସି। OSSC ମାନେ ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। OSSC ଏଖା SI poster exam କରାସି। ଓଡ଼ିଶାରେ SI poster exam OSSC କରାସି। OSSC ବି ସବୁ ବର୍ଷ SI post ମାନଙ୍କର ଲାଗି ଏକ୍ଜାମ୍ କରାସି। ଆଉ ଗୋଟେ ଷ୍ଟୁଡେଣ୍ଟକେ SI ହେବାର୍ ଲାଗି, SI exam ଦେବାର୍ ଲାଗି ମିନିମମ୍ ଏଜ୍ ହଉଛେ 20 ବର୍ଷ ଆର୍ ମ୍ୟାକ୍ସିମମ୍ ଏଜ୍ ହଉଛେ 25 ବର୍ଷ। ମାନେ ଜଣେ ଯଦି ଏକ୍ଜାମ୍ ଦେବାର୍ ଲାଗି ଚାହୁଁଛେ, ତ ସେଟାକେ 20ରୁ 25 ବର୍ଷ ଭିତରେ ହେଇଥିବାର କଥା। ଆଉ ଇ ଜାଗାରେ ଏଜ୍ ରିଲାକ୍ସେସନ୍ ବି ଥିସି, ଯେନ୍ଟାକି ST, SC ମାନଙ୍କର ଲାଗି ଏଜ୍ ରିଲାକ୍ସେସନ୍ ହଉଛେ 5 ବର୍ଷ, ଆରୁ OBC ମାନଙ୍କର ଲାଗି ଏଜ୍ ରିଲାକ୍ସେସନ୍ ହଉଛେ 3 ବର୍ଷ। SI poster ଲାଗି ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ହଉଛେ ଗ୍ରାଜୁଏସନ୍, ମାନେ ଜଣେକେ +3 ପାସ୍ କରିଥିବାର କଥା। ଆଉ ଏଥିର୍ ଲାଗି ଫିଜିକାଲ୍ ରିକ୍ୱାରମେଣ୍ଟ ହଉଛେ ଆଉ ଗୋଟେ SI ର୍ୟାଙ୍କର ଅଫିସରକେ ପାଖାପାଖି 7ରୁ 10 ବର୍ଷ ଲାଗିଯାଏସି ଇନ୍ସପେକ୍ଟର ର୍ୟାଙ୍କକେ ପ୍ରମୋସନ୍ ହେବାର୍ ଲାଗି। ଆଗେନ୍ ଏଇଟା ବି ସେମାନଙ୍କ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରୁଛେ। ଯଦି ସେମାନେ କାବିଲିୟତ ଥିବା ବେଲେ ବହୁତ ଜଲ୍ଦି, 7 ଆଉ 10 ବର୍ଷ ନେଇ ବି ଲାଗେ, ବହୁତ ଜଲ୍ଦି ବି ସେମାନେ ଇନ୍ସପେକ୍ଟର ର୍ୟାଙ୍କକେ ପ୍ରମୋଟ୍ ହେଇଯିବେ। ଆଉ ଏନ୍ତା ଏନ୍ତା କରି କରି ଗୋଟେ ସବ୍ ଇନ୍ସପେକ୍ଟର DSPର ର୍ୟାଙ୍କ ତକ୍ ବି ପ୍ରମୋସନ୍ ହେଇପାରବା। ତାପରେ ଆସି ASI। ASIର ମାନେ ହଉଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଗୋଟେ ASIର ଏକ୍ଜାମ୍ OPSSB କରାସି। OPSSB ମାନେ ଓଡିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ। ଆଉ ଏଥିର୍ ଲାଗି ଆଡଭର୍ଟାଇଜମେଣ୍ଟ ମାନେ ଓଡିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ହିଁ ବାହାରିସି। ଆଉ ଏଥିର୍ ଲାଗି ବି ଏଜ୍ ରିକ୍ୱାରମେଣ୍ଟ ଆଉ ଫିଜିକାଲ ରିକ୍ୱାରମେଣ୍ଟ ଯେନ୍ SIର ପୋଷ୍ଟରେ ଜାଣା ଜାଣା ଲାଗ୍ସି, ଜାଣା ଜାଣା ହେଇଥିସି, ସେ ସବୁ ଏଖା ଲାଗ୍ସି। ତ କେତେ ଆଉ ଥରେ ଫେର୍ କହେମି, ସେଟା ଦେଖିଦେବ। SI post ଜାଣା ଜାଣା ଏଜ୍ ରିକ୍ୱାରମେଣ୍ଟ ଆଉ ଫିଜିକାଲ ରିକ୍ୱାରମେଣ୍ଟ ଲାଗ୍ସି, ଏଇ ଜାଗାରେ ବି ସେଟା ଏକା ଲାଗ୍ସି। ଗୋଟେ ASI ବି ଭଲ୍ କାମ କରି କରି ଗୋଟେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ଇନ୍ସପେକ୍ଟର ର୍ୟାଙ୍କକେ ପ୍ରମୋସନ୍ ହେଇପାରସି। କନଷ୍ଟେବଲ ମାନଙ୍କର ଏକ୍ଜାମ୍ ବି ଓଡିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ହିଁ କରାସି। ଆଉ ଏଥିରେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ବି ଓଡିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ହିଁ ବାହାରିସି। କନଷ୍ଟେବଲ ମାନଙ୍କର ପୋଷ୍ଟ ଲାଗି ଆପ୍ଲାଏ କରବାର୍ ଲାଗି ମିନିମମ୍ ଏଜ୍ ରିକ୍ୱାରମେଣ୍ଟ ହଉଛେ, ମିନିମମ୍ ଏଜ୍ ହଉଛେ 18 ବର୍ଷ ଆର୍ ମ୍ୟାକ୍ସିମମ୍ ଏଜ୍ ହଉଛେ UR ମାନେ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ହଉଛେ 23 ବର୍ଷ, SEBC candidate ମାନଙ୍କର ଲାଗି ହଉଛେ 28 ବର୍ଷ ଆଉ ST SC candidate ମାନଙ୍କର ଲାଗି ବି ହଉଛେ 28 ବର୍ଷ। ଆଉ ଏଥିଲାଗି କ୍ୱାଲିଫିକେସନ୍ ହଉଛେ +2 ପାସ୍, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ହଉଛେ +2 ପାସ୍। ଆଉ ଫିଜିକାଲ ରିକ୍ୱାରମେଣ୍ଟ ହଉଛେ ଯେତେବେଲେ ଜଣେ କନଷ୍ଟେବଲର ଏକ୍ଜାମ୍ ପାସ୍ କରିକରି କନଷ୍ଟେବଲ ହେସି, ସେଟାକେ ପହଲା ଗୋଟେ କମନ୍ କନଷ୍ଟେବଲ ହିସାବରେ ରଖାଯାଏସି। ଆଉ ତାପରେ ଯେତେବେଲେ ଧୀରେ ଧୀରେ ସେ ଭଲ୍ କାମ କରିଯିବା, ସେ ତାର ପ୍ରମୋସନ୍ ହେଇତେ ଯାଏସି। ପହଲା ସେଟା ସିନିୟର କନଷ୍ଟେବଲ ଆଉ ତାପରେ ଧୀରେ ଧୀରେ ସେଟାକେ ହେଡ୍ କନଷ୍ଟେବଲ ପୋଷ୍ଟରେ ପ୍ରମୋସନ୍ ଦିଆଯାଏସି। ଏଥର 2021ରେ ଗୋଟେ ନ୍ୟୁଜ୍ଟା ଆସିଥିଲା ଯେ ଏଥର କନଷ୍ଟେବଲ ମାନଙ୍କର ବି ଏକ୍ଜାମ୍ ହେବା ପରେ, ଏ କନଷ୍ଟେବଲ ମାନଙ୍କର ଏକ୍ଜାମ୍ ହେବା ଆର୍ ଯେ କନଷ୍ଟେବଲ ସେ ଏକ୍ଜାମ୍ ପାସ୍ କଲା, ସେଟାକେ ASI ର୍ୟାଙ୍କକେ ପ୍ରମୋସନ୍ ଦିଆଯିବା। ଯଦି ସେ ବଢ଼ିଆ ଜାନିଥିବା, ବଢ଼ିଆ ଟ୍ୟାଲେଣ୍ଟ ଥିବା ସେ ତାନେ ଆଉ ସେ ଏକ୍ଜାମ୍ ସେ ପାସ୍ କରବା, ତ ସେଟାକେ ASIର ର୍ୟାଙ୍କରେ ପ୍ରମୋସନ୍ ଦିଆଯିବ। ତ ଏଇଟା ଥିଲା ସେ ସବୁ ଇନଫର୍ମେସନ୍ ଯେ କେନ୍ତା କରି ଗୋଟେ ଷ୍ଟୁଡେଣ୍ଟଟେ ପାଠ ପଢ଼ିକରି ଏକ୍ଜାମ୍ ଦେଇକରି ଓଡିଶା ପୋଲିସ ଡିପାର୍ଟମେଣ୍ଟକେ ଜଏନ୍ କରିପାରବା, ବୋଲେ ଗୋଟେ ପୋଲିସ ଅଫିସର ହେଇପାରବା। ଆଶା କରୁଛେଁ ଯେ ଭିଡ଼ିଓଟେ ଭଲ ଲାଗିଥିବା ଆଉ ବହୁତ ହେଲ୍ପ କରିଥିବା ଇ ଅଫିସର୍ସ ମାନେ ବୋଲେ ପୋଲିସ ଅଫିସର୍ସ ହେବାର୍ ଲାଗି। ତ ଆଜିର ଭିଡ଼ିଓରେ ଏତେ ଥାଉ, ଫେର୍ ଆମେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।